ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର ବି କରିନିଅନ୍ତୁ। ଗୁଡି ଆଜି ଦିନ ସାରା ଆଜି କିଛି ବି ଭିଡ଼ିଓ ଗୁଡି ଗୁଡ୍।
ପାରୁନି।
ନାଇଁ, କିଛି ଛିଡ଼ା ହେଇପାରିବୁନି, ଯା। ଆଜି ଦିନ ସାରା କିଛି ବି ଭିଡ଼ିଓ ବନେଇ ନଥିଲି ଆଉ ଟିକେ ଭଲ ଲାଗୁନଥିଲା, ମୁଣ୍ଡ କ'ଣ ହଉଥିଲା।
ୟାମି।
ପୁରା ପାଟି କନା, ମୁଣ୍ଡରେ ପୁରା ତେଲ ଲଗେଇ ଦେଇଛି, ମୁଣ୍ଡ କ'ଣ ହଉଥିଲା ବୋଲି ଭଲ ଲାଗୁନଥିଲା। ଆଉ ଏବେ ଆସିଲି ଭିଡ଼ିଓ ବନେଇବାକୁ। ଏଠି ମୁଁ କରୁଛି ଆଳୁ ଛୁଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆଳୁ ଛୁଙ୍କ କରୁଛି।
ବୁଢୀ ଦଲ ଦଗତେ।
ମୋର ଆଳୁ ଛୁଙ୍କ ସରିଗଲାଣି। ମୁଁ ଏବେ ଗୁଡୁ ଗୁଡ଼ିଙ୍କ ପାଇଁ ତରକାରୀ ବନେଇବି, ତାପରେ ପୁଣି ଆମର ତରକାରୀ ବନେଇବି। ଏଟା ଗୁଡୁ ଗୁଡ଼ିଙ୍କ ପାଇଁ ହେଲା ତରକାରୀ, ସୋୟାବିନ୍ ଆଳୁ ତରକାରୀ। ଆମର ଏଠି ପନିର ଅଛି ହବ। ଏଇଟା ଆମର ଘରେ କ୍ଷୀର କଟି ଯାଇଥିଲା, ତାକୁ ଛେନା ଛିଡ଼େଇକି ଘରେ ବନେଇ ଦେଇଛୁ ପନିର। କାଲିଠୁ ବନେଇକି ରଖିଥିଲୁ, ତାକୁ ଆଜି କରିଦେବୁ ପନିର ଭର୍ତ୍ତା। ଇଏ ମାଙ୍କର ଆଳୁ ଛୁଙ୍କ ରେଡ଼ି। ଏଠି ଗୁଡୁ ଗୁଡ଼ିଙ୍କର ସୋୟାବିନ୍ ଆଳୁର ତରକାରୀ ବସେଇଛି, ଫୁଟିଲେ ଓହ୍ଲେଇ ଦେବି। ତାଙ୍କର ହାଲକା ପିଆଜରେ ଖାଲି ଛୁଙ୍କ ମରା ହେଇଛି, ପିଆଜ ଆଉ କରି ମସଲା ଆଉ ଧନିଆ ପାଉଡ଼ର, ଆଉ କିଛି ବି ମସଲା ତାଙ୍କର ପଡ଼ିନି, ତାଙ୍କୁ ରାଗ ଲାଗିବ। ଏଇଟା ଆପଣ ପୁରା ହୋମମେଡ୍ ପନିର। ପନିର ଭର୍ତ୍ତା ପାଇଁ ପନିରକୁ ଗ୍ରେଡ୍ କରାହେଇଛି। ଏଠି ମସଲା କଷା ହେଉଛି। ଏଠି ଆମ ସାର୍ କରୁଛନ୍ତି ରୋଷେଇ। ମୁଁ ଯିବି ଏନେ ପିଲାଙ୍କୁ ଖୁଆଇବି। ଯାଉଛି। ଏଠି ଧନିଆ ପତ୍ର, ଟମାଟୋ ଅଛି, ମୁଁ ଚାଲିଲି। ଖୋଇଦେବି ଛୁଆଙ୍କୁ, ତମେ ଦବ। ଆମେ ଆସିଗଲୁ ଖାଇବା ପାଇଁ, ଆସିଗଲୁ ଏବେ ଡିନର। ଦେଖନ୍ତୁ, ଡିନରରେ ଆଜି ଆମର କ'ଣ କ'ଣ ଖାଇବା ଅଛି, ତାହା ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଖାଇବା ଷ୍ଟାର୍ଟ କରିଦେଲେଣି ଅଲରେଡ଼ି। ରୁଟି, ଏତିକି ଆଳୁ ଛୁଙ୍କ, ରସଗୋଲା, ପନିର ଭର୍ତ୍ତା ଆଉ ସୋୟାବିନ୍ ଆଳୁ ତରକାରୀ ଯେଉଁ ଛୁଆଙ୍କ ପାଇଁ ବନେଇଥିଲି, ଆଉ ସେଇଟା ଦେଖିଦିଅନ୍ତୁ ଫୁଲ୍ ଲୁକ୍। ଆର ରେସିପି ତ, ପନିର ଭର୍ତ୍ତାର ରେସିପି ତ ମୁଁ ଆପଣଙ୍କୁ ଦେଖେଇଥିଲି, ଥରେ ଦେଖେଇଥିଲି ପନିର ଭର୍ତ୍ତାର ରେସିପି, ସେଥିପାଇଁ ଆଜି ଆଉ ରେସିପି ସେୟାର କଲିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ସକାଳୁ ସକାଳୁ ପଳେଇ ଆସିଲି। ଏବେ ଗାଧେଇକି ମୁଣ୍ଡ ସାମ୍ପୁ କରିଦେଇଛି। ମୁଣ୍ଡ ସାମ୍ପୁ କରିଦେଇକି ପଳେଇ ଆସିଲି। କାଲି ଯେମିତିକି ମୁଁ ମୁଣ୍ଡରେ ତେଲ ଲଗେଇଥିଲି, କହିଥିଲି କି ଆଜି ସାମ୍ପୁ କରିଦେଲି। ସାମ୍ପୁ କରିଦେଇ ପଳେଇ ଆସିଲି ଟିକେ ହାଲକା ଫୁଲକା ମେକଅପ୍ ନେବା ପାଇଁକି। ମୁଁ ବେଶୀ ଡେଲି ମାନେ ଘରେ ରହିଲେ ବି ବେଶୀ କିଛି ମେକଅପ୍ ନିଏନି। ବାହାରକୁ ଗଲେ ବାସ୍ ଟିକେ ମେକଅପ୍ ନିଏ, ଘରେ କିଛି ବି ମେକଅପ୍ ନିଏନି। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ କି ମୁଁ ଏମିତି ନର୍ମାଲ୍ ଯେମିତି ମାନେ ଘରେ ମୁଁ ଯେମିତି ଯାହା ଥାଏ ସେମିତି ହିଁ ଭିଡ଼ିଓ ବନାଏ। କିଛି ବି ମେକଅପ୍ ଫେକଅପ୍ ନେଇକି ହିଁ ବନାଏନି। କିନ୍ତୁ ବାହାରକୁ ଗଲେ ଟିକେ ମେକଅପ୍ ନେଇଯାଏ, ମୋତେ ଭଲ ଲାଗେ ସେଥିପାଇଁ। ମୁଁ ଏଠି ସିନ୍ଦୁର ଲଗେଇଛି। ସିନ୍ଦୁର ଲଗେଇ ସାରିଲା ପରେ ଯିବି ଠାକୁର ପୂଜା କରିନେବି। ମୁଣ୍ଡ ବି ମୋର ଶୁଖିନି, ଆହୁରି ଓଦା ଅଛି, ଶୁଖିନି। ମୁଁ କହିଲି କି ଠାକୁର ପୂଜା କରିସାରିଲା ପରେ କରିକି ତାପରେ ଆସିକି ମୁଣ୍ଡ ଶୁଖେଇ ନେବି। ଏଠି ସକାଳୁ ବ୍ରେକଫାଷ୍ଟ ହେବାକୁ ପଳେଇ ଆସିଲା। ପୂଜା ସାରି ଦେଇଥିଲି, ଗୁଡୁ ଗୁଡ଼ିଙ୍କୁ ଖୁଆଇ ଦେଇଥିଲି। ତାପରେ ପଳେଇ ଆସିଲି। ଏଠି ବ୍ରେକଫାଷ୍ଟ ଆସିଗଲା ଆମର, ବରା, ଆଳୁ ଚପ୍, ତରକାରୀ। ଏଠି ଆମେ ଖାଇ ଦେଉଛୁ ମାଙ୍କର ମୋର। ଗୁଡୁ ଗୁଡୁ ତ ଖାଇବେନି, ଟିକେ ଟିକେ ଖାଲି ବରା ଖାଇଲେ, ବାସ୍ ହେଲା।
ଲୋକମାନେ
କହିବେ ତ ଲୋକମାନେ ସମସ୍ତେ। ତୁ କାହିଁ ଏମିତି
ଭିଡ଼ିଓ ବନ୍ଦ କର, ଏପଟେ ଭିଡ଼ିଓ କର।
ଆମର ବ୍ରେକଫାଷ୍ଟ ପାଇଁ ଆସିଗଲାଣି। ଏଠି ବରା ଅଛି, ଏଠି ବରା, ଏଇଟା ଆଳୁ ଚପ୍ ବୋଧେ ନା?
କରିବି।
ଇଏ ଆଳୁ ଚପ୍, ଇଏ ବରା ଆମର ବ୍ରେକଫାଷ୍ଟ ପାଇଁ ଆସିଗଲାଣି। ଏଠି ଗୁଡୁ ରେଡି, ମା ରେଡି, ଗୁଡି ବି ରେଡି।
ମା ଖାଇଲେଣି ବସିକି, ମାମା ବି ରେଡି, ସବୁ ରେଡି, ଏବେ ଖାଲି ଖାଇବାର ଅଛି। ମା, ଭଲ ଲାଗୁଛି ନା? ମା, ଭଲ ଲାଗୁଛି ନା? ହାଁ, ଆମ ମା ଟିକେ ବରା ପସନ୍ଦ ଖାଇବା ପାଇଁ। ସିଏ ଆଉ କିଛି ଖାଆନ୍ତିନି, ପନିର ଖାଆନ୍ତିନି, ଆପଣମାନଙ୍କୁ କହିଥିଲି, ଛତୁ ଖାଆନ୍ତିନି, ଆଇଁଷ ଖାଆନ୍ତିନି, କିଛି ଖାଆନ୍ତିନି, ସୋୟାବିନ୍ ଖାଆନ୍ତିନି। ତାଙ୍କୁ ଟିକେ ବରା ପସନ୍ଦ। ତାଙ୍କ ବରାଟା ତାଙ୍କର ଟିକେ ପସନ୍ଦ। ରାଗ ହେଲେ ଖାଇବେନି, ନହେଲେ ନାହିଁ। ମା, ଏଇଆ ନା? ହାଁ।
ଖାଉ ଖାଉ।
ଏଇଆ ନା? ତମେ ବରା ଭଲ ପାଅ ନା ଖାଇବାକୁ? ହଁ, କହୁନ, ଲାଜ କଣ ଗୋଟେ କରୁଛ? ବରା ଭଲ ପାଅ ନା?
ନା, ମୁଁ ଭଲ ପାଏ ନା।
ଗୁଡୁ କହୁଛି ଖାଉଛ କେମିତି? ହଁ, ମା ତାଙ୍କର ଖାଉଛନ୍ତି, ଗୋଟେ ଗୁଡୁ ଗୁଡିକୁ ଖୁଆଇଦିଏ। ଏଠି ଗୁଡି ବସିଛି, ଶୋଇକି ଏବେ ଉଠିଲେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଚୁଡ଼ି ଆସିଛି। ଏଇଟା କ'ଣ ଆଣିଛ? ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚୁଡ଼ି ସବୁ। ମୋର ଏଠି ଦହି ବାଇଗଣ ପୁରା ରେଡ଼ି। ମୋର ଏଠି ପୁରା ଦହି ବାଇଗଣ ରେଡ଼ି ହେଇଗଲା। ଏଠି କଲରା ଭାଜୁଛି, କଲରା ଭଜା ବସିଛି। ଏଠି ଭଜା, ଏଇଟା କ'ଣ ତ ମୂଳା ଆଉ ଝୁଡ଼ଙ୍ଗ ଆଳୁ କଦଳୀର ଗୋଟେ ମସଲା ଦିଆହେଇକି ଭଜା ବନେଇ ନେଇଛି। ଏଠି ମୋର ଡାଲି, ମୋ ଆଳୁ ସିଝା ଅଛି ପ୍ରେସରରେ। ଆଜି ଆମ ଲଞ୍ଚରେ ଏଇଆ ଅଛି, ଆଉ ଭେଣ୍ଡି ଅଛି। ଦେଖିବା ଆଉ କ'ଣ କରିବି। ଟିକେ ପିଲାଙ୍କୁ ପାଠ ପଢ଼େଇ ଦେଇକି ଆସେ, ତାପରେ ଆଉ କ'ଣ କରିବି ଦେଖିବି। ଆଉ ଛୁଆଙ୍କୁ ପାଠ ପଢ଼େଇ ସାରିଲା ପରେ। ଦେଖନ୍ତୁ, ମୁଁ ପୁରା ଝାଳ ନାଳ ହେଇପଡ଼ିଲିଣି, ଏତେ ଗରମ ହେଉଛି। ଏଣେ ଆଜବେଷ୍ଟ ଘର ଏଇଟା ଆମର ନା, ଏତେ ଝାଳ ମାନେ ମୁଁ ପୁରା ଝାଳ ବାହାରି ପଡ଼ିଲାଣି ମୋ ଦେହରୁ ପୁରା, ଏତେ ଗରମ ହେଉଛି।